ନୟାଗଡ଼ ଜିଲ୍ଲାରେ କଳା କଲରାପତରିଆ ବାଘଙ୍କର ବଂଶ ବୃଦ୍ଧି ପାଇଛି। ଆଗରୁ ଦୁଇଟି ବାଘ ଥିବାବେଳେ ଏବେ ସେମାନଙ୍କର ବଂଶ ବୃଦ୍ଧି ପାଇ ଛଅଟି ବାଘ ହେଲେଣି। ସୂଚନା ଅନୁଯାୟୀ, ନୟାଗଡ଼ ବନଖଣ୍ଡ ଦଶପଲ୍ଲା ରେଞ୍ଜ ଓ ଗଣିଆ ରେଞ୍ଜ ଅଞ୍ଚଳରେ କଳା କଲରାପତରିଆ ବାଘ ରହିଛନ୍ତି ବୋଲି ଖବର ମିଳିଥିଲା। ଏଥିପାଇଁ ବାଘର ଗତିବିଧି ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯିବା ସହିତ ବନ କର୍ମଚାରୀମାନେ ନଜର ରଖିଥିଲେ। ଗତ 2 ଦିନ ମଧ୍ୟରେ ଜଙ୍ଗଲ ମଧ୍ୟରେ ବାଘ ବୁଲୁଥିବା ଟ୍ରାପ୍ କ୍ୟାମେରାରେ ରେକର୍ଡ ହୋଇଥିଲା। ବାଘ ଛୁଆ ଜନ୍ମ କରି ଧରି ବୁଲୁଥିବା କ୍ୟାମେରାରେ କଏଦ ହୋଇଥିଲା। ବନ ବିଭାଗ ବାଘ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରୁଥିବା ନୟାଗଡ଼ ଡିଏଫ୍ଓ କହିଛନ୍ତି।
ରେଜଲ୍ଟ ଆସିନାହିଁ, ଗଣନା ଚାଲିଛି। ଗଣନା ଆସିଲା ପରେ ହିଁ ଆକ୍ଚୁଆଲି ଜଣାପଡ଼ିବ। କିନ୍ତୁ ଆମେ ଯାହା ଭିଡ଼ିଓରେ ରେକର୍ଡ଼ିଂରେ ଦେଖିଛୁ, ଯାହାହେଲେ ବି ଛଅ ସାତଟା କଳାବାଘ ଅଛନ୍ତି। ପାଇଁ ସ୍କ୍ୱାଡ଼ ଏନଗେଜ୍ କରାହେଇଛି ଆଉ ସେମାନେ ରେଗୁଲାରଲି ଡେ ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ଆଉ ମୁଁ ମଧ୍ୟ ଯାଉଛି, ଏସ୍ଏଫ୍ ମାନେ ଯାଉଛନ୍ତି, ରେଞ୍ଜ ଅଫିସର ମାନେ ସମସ୍ତେ ତାକୁ ମନିଟରିଂ କରୁଛନ୍ତି। ତା'ର ଟ୍ରାପ୍ କ୍ୟାମେରାର ଭିଡ଼ିଓ ଗୁଡ଼ାକ ଆଣିକି ଆମେ ଦେଖୁଛେ, କୌଣସି ଶିକାରୀ ପଶିଲା, କ'ଣ ହେଲା, ଶିକାରୀର ମାନଙ୍କର ବାଟ ବି ବନ୍ଦ କରାହେଇଛି। ଏସବୁ ଜିନିଷ ପ୍ରୋଟେକ୍ସନ୍ ପାଇଁ ଆମେ ଷ୍ଟେପ୍ ନେଉଛୁ। ହଁ, ନିହାତି ବଢ଼ିଥିବ, ତାର ରେଜଲ୍ଟ ଆସିଲେ ହିଁ ଜଣାପଡ଼ିବ।
ଠିକ୍ ସେହିପରି ପ୍ରଥମେ ଓଡ଼ିଶାରେ ଏହି କଳା କଲରାପତରିଆ ବାଘ ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଥିଲା। 2018 ମେ ମାସରେ ପ୍ରଥମ ଥର କରି ଏହି କଳା କଲରାପତରିଆ ବାଘ ସୁନ୍ଦରଗଡ଼ ଜିଲ୍ଲାରେ ଦେଖାଯାଇଥିଲା। ପରେ 2022, 2023 ଏବଂ ଏବେ ପୁଣି ଥରେ ସୁନ୍ଦରଗଡ଼ ଜଙ୍ଗଲରେ ଠାବ ହୋଇଛି ଏହି ବିରଳ ବ୍ଲାକ୍ ପ୍ୟାନ୍ଥର। ହେମଗିରି ଫରେଷ୍ଟ ରେଞ୍ଜର ଦରଘା ସେକ୍ସନ ଅଞ୍ଚଳରେ ଏହି ବିରଳ ବ୍ଲାକ୍ ପ୍ୟାନ୍ଥର ଠାବ ହୋଇଥିବା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଡିଏଫ୍ଓ ପ୍ରଦୀପ କୁମାର ମିରାସେ। ଜଙ୍ଗଲ ଜୀବଜନ୍ତୁଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଲାଗିଥିବା ଟ୍ରାପ୍ କ୍ୟାମେରାରେ ଚିତ୍ର କଏଦ ହେଲା ପରେ ସଜାଗ ହୋଇଛି ବନ ବିଭାଗ। ପୂର୍ବରୁ 2018 ମେ ମାସରେ ପ୍ରଥମେ ହେମଗିରି ବନାଞ୍ଚଳରେ ବ୍ଲାକ୍ ପାନ୍ଥର ଠାବ ହୋଇଥିଲା। ଏହାପରେ ତାର ଗତିବିଧି ଉପରେ ନଜର ରଖିଥିଲା ବନ ବିଭାଗ ଏବଂ ଦୀର୍ଘ ଦିନ ପରେ ହେମଗିରି ବନ ବିଭାଗକୁ ଏହି ବିରଳ ଜୀବର ସନ୍ଧାନ ମିଳିଥିଲା। ସେହିପରି ନୟାଗଡ଼ ବନାଖଣ୍ଡ ଅଧୀନରେ ମଧ୍ୟ ବହୁ କଲରାପତ୍ରିଆ ବାଘ ରହିଥିବା ଜଣାପଡ଼ିଛି।
ଆମର ଯେଉଁ ବ୍ଲାକ୍ ପ୍ୟାନ୍ଥର ଆମର ବାହାରିଲା ହେମଗିର ଅଞ୍ଚଳରେ, ସେଇଟା ଭିତରେ ଆମେ ତାର ହ୍ୟାବିଟାଟ୍ ଡେଭଲପମେଣ୍ଟ ପାଇଁ କ'ଣ କ'ଣ କରାଯିବ? ଫାର୍ଷ୍ଟ ଆମେ ତାକୁ ସେଠି ଆମେ ୱାଟର ବଡି ଡେଭଲପମେଣ୍ଟ କଲୁ, ଯେଠୁ ଖରା ସମୟରେ ତାଙ୍କୁ ପାଣି ବ୍ୟବସ୍ଥା ହେବା ପାଇଁ। ତା ସହିତ ସେଠି ଆମେ ଅନ୍ୟ ତାଙ୍କର ଯେଉଁ ପ୍ରେ ବେସ୍ ଅଛି, ସେଇଟା ବଢ଼େଇବା ପାଇଁ ଆମେ ସେଠି ମିଡୋ ଡେଭଲପମେଣ୍ଟ ବି କରୁଛୁ, ଯେହେତୁ ଆମର ଏ ଯେଉଁ ହରିଣ ଇଏ ସଂଖ୍ୟା ବଢ଼ିବ। ଆଉ ତା ସହିତ ଆମର ତାଙ୍କର ପ୍ରୋଟେକ୍ସନ୍ ପାଇଁ ଆମେ ଗୋଟେ ସ୍କ୍ୱାଡ଼ ବି ରଖୁଛୁ, ଯେଉଁଟାକି ୱାଇଲ୍ଡ ଲାଇଫ୍ ପାଇଁ ଅଛି। ଆମର ଯେଉଁ ଗୋଟେ ପ୍ରୋଟେକ୍ସନ୍ କ୍ୟାମ୍ପ କରାଯାଇଛି, ସେଇଟା ଏଇଟା ପାଇଁ ଆମେ ପୁରା ଡେଡିକେଟେଡ଼ ଦେଉଛୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ସହ ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।